ମାଧ୍ୟମର ପ୍ରତିନିଧିମାନଙ୍କୁ ମୁଁ ନମସ୍କାର କରୁଛି। ଭାଷା, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ଗୋଟେ ଜାତିର ପରିଚୟ। ଆମର ସଂସ୍କୃତି ଆମକୁ ପରାମର୍ଶ ଦେଇଛି ଆପଣେଇବାର ସଂସ୍କୃତି, ପରସ୍ପରର ପରମ୍ପରା, ସାର୍ବଜନୀନ ସଂସ୍କୃତି, ବସୁଧୈବ କୁଟୁମ୍ବକମ୍। ଉତ୍କଳମଣିଙ୍କ ଭାଷାରେ ଜାତୀୟ ମମତା, ବିଶ୍ୱ ଜନପ୍ରୀତି, ଉତ୍କଳବାସୀଙ୍କର ଏହା ହେଉ ନୀତି। ଆମ ସଂସ୍କୃତିର କେନ୍ଦ୍ର ହେଉଛି ଆମର ଇଷ୍ଟଦେବ ମହାପ୍ରଭୁ ଜଗନ୍ନାଥ, ଯେଉଁଠି ସକଳ ପଥ, ତତ୍ତ୍ୱ, ଦର୍ଶନ, ମତ, ମାର୍ଗ ଏକାଠି ହୋଇଛି। ଆମ ସଂସ୍କୃତି ପ୍ରେମର ସଂସ୍କୃତି, ଘୃଣାର ସଂସ୍କୃତି ନୁହେଁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଭାବ ଓ ଭାବନାର ସଂସ୍କୃତି। ଯେ ପ୍ରେମରେ ଆସିବ ସେ ଅଂଶୀଭୂତ ହୋଇଯିବ। ଏହା ହିଁ ଆମ ଅସ୍ମିତାର, ଆମ ସ୍ଥିତି ଓ ବିସ୍ତୃତିର ସୂତ୍ର। ଯେ ସମର୍ପଣ ଭାବ ନେଇ ଓଡ଼ିଶାର ମାଟି, ମାତୃଭାଷାର ସେବା କରିବାକୁ ଆସିବ, ତାକୁ କାହିଁକି ଆମେ ଗ୍ରହଣ କରିପାରିବା ନାହିଁ? ମୁଁ ଏଠି କହି ରଖିବାକୁ ଚାହେଁ, ଓଡ଼ିଆ ଅସ୍ମିତା କଥା ବିରୋଧୀ ଦଳ ବାରମ୍ବାର ଉଠାଉଛି। ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ଶ୍ରୀମନ୍ଦିର ପରିକ୍ରମା ଯେଉଁଭଳି ଭାବରେ ଏକ ବିଶ୍ୱସ୍ତରୀୟ କାର୍ଯ୍ୟ ହାତକୁ ନିଆଗଲା, ସେହି କାର୍ଯ୍ୟକୁ ମଧ୍ୟ କିଭଳି ଭାବରେ ବିରୋଧ କରାଯାଇଛି ଆପଣମାନେ ଅନୁଭବ କରୁଥିବେ। ଏବଂ ପରିକ୍ରମା ପ୍ରକଳ୍ପର ଯେତେବେଳେ ଉଦ୍ଘାଟନ ହେଲା, ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସେଠି ନିମନ୍ତ୍ରଣ କରାଯାଇଥିଲା। ସେ ସେଥିରେ ଅନୁପସ୍ଥିତ ରହିଲେ। ଏବଂ ଏ ସମୟରେ ଯେତେବେଳେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଣ୍ଡାମଡ଼ା କରାଯାଇଥିଲା। ଇଏ କେଉଁ ସଂସ୍କୃତିର ପରିଚୟ? ମୁଁ ଏଠି କହି ରଖିବାକୁ ଚାହେଁ, ଓଡ଼ିଆ ଅସ୍ମିତାର ଆଧାର ହେଉଛି ଭାଷା ଓ ସଂସ୍କୃତି। ଏହାର ବିକାଶ ପାଇଁ ନବୀନ ସରକାରଙ୍କର କେତୋଟି ଗୁରୁତ୍ୱପୂର୍ଣ୍ଣ ଉଦ୍ୟମ ଏବଂ କେତୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ସେ ନିଷ୍ପତ୍ତିକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇଛି, ସେ ସମ୍ପର୍କରେ ମୁଁ ଆପଣମାନଙ୍କ ପାଖରେ କିଛି କଥା ରଖିବି। ଦୂରଦୃଷ୍ଟି ସମ୍ପନ୍ନ ଏବଂ ଜଗନ୍ନାଥ ସଂସ୍କୃତିକି କିଭଳି ଭାବରେ ପ୍ରଚାର ଏବଂ ପ୍ରସାର କରାଯିବ, ସାରା ବିଶ୍ୱକୁ ପରିବ୍ୟାପ୍ତ କରାଯିବ, ସେଥିପାଇଁ ଶ୍ରୀକ୍ଷେତ୍ର ପରିକ୍ରମା, ଶ୍ରୀ ସେତୁ ଏବଂ ପୁରୀର ନବକଳେବର ସ୍ୱତନ୍ତ୍ର ଭାବରେ କରାଯାଇଛି। ଏହି କାର୍ଯ୍ୟକୁ ସଫଳ ଭାବରେ ରୂପାୟନ କରିବା ପାଇଁ 5Tର ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ ଯେଉଁଭଳି ଭାବରେ ସମର୍ପିତ ମନୋଭାବ ନେଇ ଏ କାର୍ଯ୍ୟକୁ ଆଗେଇ ନେଇଛନ୍ତି ଏବଂ ଯେତେବେଳେ ଆପଣମାନେ ଦେଖିଥିବେ, ରାତି 4ଟାରୁ ଭୋର 5ଟା ଏହି ସମୟରେ ମଧ୍ୟ ସେ ଯାଇକରି ସେ ପ୍ରକଳ୍ପ ଗୁଡ଼ିକ ଅନୁଧ୍ୟାନ କରିଛନ୍ତି ଏବଂ ସେ କାର୍ଯ୍ୟକୁ କିଭଳି ଭାବରେ ଆଗେଇ ନିଆଯିବ ସେ ସମ୍ପର୍କରେ ଯେଉଁ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଆଜି ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଆଜି ପୂର୍ଣ୍ଣାଙ୍ଗ ହେଇଛି। ଏବଂ ସବୁଠାରୁ ଦୁଃଖଦାୟକ କଥା ହେଲା, ଯେଉଁମାନେ ଏଠି ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ସେମାନେ ଏ ପ୍ରକଳ୍ପକୁ ବିରୋଧ କରିଥିଲେ ଏବଂ ଏଭଳି ବିରୋଧ କରିଥିଲେ, ଯେତେବେଳେ ଶ୍ରୀକ୍ଷେତ୍ର ପରିକ୍ରମା ଲୋକାର୍ପିତ ହେଲା, ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେ ମଧ୍ୟ ସେଥିରେ ଯୋଗ ଦେଲେ ନାହିଁ। କିନ୍ତୁ ବାରମ୍ବାର ଓଡ଼ିଆ ଅସ୍ମିତା କଥା ସେ ବିଭିନ୍ନ ସ୍ତରରେ ଉଠାଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଆମର ଓଡ଼ିଶାର ଯେତେ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ସଂସ୍କୃତି ରହିଛି, ତା'ର ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ ଆପଣମାନେ ଜାଣିଛନ୍ତି, 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ସାରା ଓଡ଼ିଶା ବୁଲିଲେ, ସେତେବେଳେ ସମସ୍ତ ଓଡ଼ିଶାର ବିଭିନ୍ନ ଗାଁ ଗହଳିରେ ଆମର ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ଆମର ଯେଉଁ ସଂସ୍କୃତି ରହିଛି, ଆମର ଯେଉଁ ଆଦିବାସୀ ଜନଜାତିଙ୍କର ଯେଉଁ ପୂଜା ପୀଠ, ସାଂସ୍କୃତିକ କ୍ଷେତ୍ର ରହିଛି, ତାକୁ ମଧ୍ୟ ଉନ୍ନୟନ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏବଂ ଏଭଳି କାର୍ଯ୍ୟକୁ ଯେତେବେଳେ ଆଗକୁ ନିଆଯାଇଛି, ସେତେବେଳେ ବାରମ୍ବାର ଓଡ଼ିଆ ଅସ୍ମିତା କଥା ଯେଉଁମାନେ କହୁଛନ୍ତି, ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଓଡ଼ିଆ ଅସ୍ମିତାର ପ୍ରକୃତରେ କିଭଳି ଭାବରେ ତାର ପୃଷ୍ଠଭୂମି କି କିଭଳି ଭାବରେ ପରିବ୍ୟାପ୍ତ କରାଯିବ ଏବଂ ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ଆମେ ଆହୁରି ବିକଶିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ କି କାର୍ଯ୍ୟ ସେ କରିଛନ୍ତି? ସେ ଦୁଇଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଥିଲେ ଏବଂ ଭାରତବର୍ଷର ଶିକ୍ଷାମନ୍ତ୍ରୀ ଥିଲେ ଏବଂ ସେତେବେଳେ ଓଡ଼ିଶାର ଅସ୍ମିତାର ସୁରକ୍ଷା ପାଇଁ କି କାର୍ଯ୍ୟ ନେଇଛନ୍ତି, ମୁଁ ଏ ପ୍ରଶ୍ନ ଏଠି କରିବାକୁ ଚାହେଁ। ମୁଁ ଆଉ ଗୋଟିଏ କଥା କହୁଛି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ଓଡ଼ିଆ ଜାତିର ଗୋଟିଏ ବଡ଼ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯେଉଁମାନେ ସାମାଜିକ ଜୀବନରେ ଅଛୁ, ଆମେ ସ୍ୱପ୍ନ ଦେଖୁଛୁ ଗୋଟେ ଦଶନ୍ଧିର, କିନ୍ତୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ସ୍ୱପ୍ନ ଦେଖୁଥିଲେ ଗୋଟେ ଜାତିର ଏବଂ ଗୋଟେ ରାଜ୍ୟର। 100 ବର୍ଷ ପରେ ମୋ ଓଡ଼ିଆ ଜାତି କେଉଁଠି ଥିବ, 100 ବର୍ଷ ପରେ ଆମ ରାଜ୍ୟ କେଉଁଠି ଥିବ, ତାଙ୍କର ସମଗ୍ର ଜୀବନ ଓଡ଼ିଆ ଜାତିର ସେବା ପାଇଁ ସମର୍ପିତ ଥିଲା। ଏଭଳି ଜଣେ ପ୍ରବାଦ ପୁରୁଷଙ୍କୁ ଏପର୍ଯ୍ୟନ୍ତ ଭାରତରତ୍ନ ନ ମିଳିବା ଇଏ କ'ଣ ଓଡ଼ିଆ ଅସ୍ମିତାର ପରିଚୟ? ମୁଁ କହି ରଖିବାକୁ ଚାହେଁ, ଏହି 2 ମାସ ଭିତରେ ବହୁ ଗୁଣୀପୁତ୍ରମାନଙ୍କୁ ଭାରତରତ୍ନ ପ୍ରଦାନ କରାଯାଇଛି, କିନ୍ତୁ ଆମେ ଲମ୍ବା ସମୟ ଧରି ଦାବି କରିଆସୁଛୁ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଭାରତରତ୍ନ ଦିଆଯାଉ, କିନ୍ତୁ ସେଥିପ୍ରତି କେନ୍ଦ୍ର ସରକାର ସାମାନ୍ୟତମ କର୍ଣ୍ଣପାତ କରିନାହାନ୍ତି। ଇଏ ଓଡ଼ିଶାର ଅସ୍ମିତା ପ୍ରତି କ'ଣ କୁଠାରଘାତ ନୁହଁ? ଏ ପ୍ରଶ୍ନ ଆଜି ଓଡ଼ିଶାର 4.5 କୋଟି ଜନସାଧାରଣ ଆମେ କେନ୍ଦ୍ର ସରକାରଙ୍କୁ ଏ ପ୍ରଶ୍ନ କରିବାକୁ ଚାହୁଁ ଯେ ଓଡ଼ିଆ ଜାତିର ଯେଉଁ ପରିଚୟ ପ୍ରବାଦ ପୁରୁଷ ବିଜୁବାବୁ, ଆଜି ତାଙ୍କୁ ଭାରତରତ୍ନ ପାଇଁ ଏପର୍ଯ୍ୟନ୍ତ ବିଚାର ନ କରିବା ଇଏ ଗୋଟେ ଦୁର୍ଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆପଣ ଜାଣିଛନ୍ତି, ଗୋଟେ ଲମ୍ବା ସମୟ ଧରି ଭାରତୀୟ ଜନତା ପାର୍ଟି ଏଠି କେନ୍ଦ୍ରରେ ସରକାର ଅଛନ୍ତି, ଦୁଇଟି ଯୋଜନା ଏବଂ ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି। ସେତେବେଳେ ଓଡ଼ିଶାର ଏଇ ଯେଉଁ ଅସ୍ମିତାର ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ସେ ବାବଦରେ ମଧ୍ୟ ଗୋଟେ ସାର୍ବଜନୀନ ହେବାର ଆବଶ୍ୟକତା ରହିଛି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ସଂସ୍କୃତ, ମାଲାୟାଲମ, ତେଲୁଗୁ, ତାମିଲ, କନ୍ନଡ଼ ଭାଷାକୁ ତାର ପ୍ରୋତ୍ସାହନ ପାଇଁ କୋଟି କୋଟି ଟଙ୍କା କେନ୍ଦ୍ର ସରକାର ବଜେଟରେ ବ୍ୟବସ୍ଥା କରିଥିଲା ବେଳେ ଓଡ଼ିଶାର ଭାଷାର ଶ୍ରୀବୃଦ୍ଧି ପାଇଁ କ'ଣ କରିଛନ୍ତି ସେଇ ବାବଦରେ ସ୍ପଷ୍ଟ କରିବା ଉଚିତ। ଏବଂ ଓଡ଼ିଆ ଅସ୍ମିତା କଥା କହି କାନ୍ଦୁଥିବା ଏବଂ ଜୋରରେ ପାଟି କରୁଥିବା ବ୍ୟକ୍ତିମାନେ ଏ ବାବଦରେ ମଧ୍ୟ ସ୍ପଷ୍ଟ କରିବା ଉଚିତ ଯେ ଓଡ଼ିଶାର ଅସ୍ମିତା ପାଇଁ ଆମେ କ'ଣ କରିଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲ।